ସୋନା, ହେ, ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତୋ ପାଇଁ ଅଶୁଭ ନା। ତମେ ମୋ ହାତ ଧରୁ ତମର ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ?
କେମିତି ଭାବିବିନି? ଆକ୍ସିଡେଣ୍ଟ ପୂର୍ବରୁ ମତେ ଦେଖିବା ପାଇଁ ଯାହା ଆଖିରେ ପଲକ ପଡୁନଥିଲା, ଆକ୍ସିଡେଣ୍ଟ ପରେ ସେ ମୋ ମୁହଁକୁ ଚାହୁଁନାହାନ୍ତି। ମୋର କଣ ହେଇଛି ବୋଲି ଥରୁଟିଏ ବୁଝୁ ବି ନାହାନ୍ତି।
ବୁଝିବେ ସୁମନ, ନିଶ୍ଚୟ ବୁଝିବେ। ତୋ ଛଡା ଏ ଦୁନିଆରେ ତାଙ୍କର କିଏ ଅଛି କହିଲୁ?
ଦୀପାଳି।
ଦୀପାଳି ନୁହଁ, ଦିଦି ବୋଲି ଡାକ। ପ୍ରଥମ ଦେଖାରୁ ତମେ ତାକୁ ଦିଦି ବୋଲି ଡାକିଛ।
ପାରିବିନି, ମୁଁ କେବେ ବି ଦିଦି ବୋଲି ଡାକିପାରିବିନି।
ଆରେ, କାହିଁକି ଡାକି ପାରିବନି?
କାହିଁକି ଡାକିବି? କେମିତି ତମେ ମୋ ଦିଦି ହବ? ତମେ ତ ମୋ
ବାସ୍! ମୋ ଭୁଲ ପାଇଁ ମୋ ଦିଦିକୁ ତମେ ଅସମ୍ମାନ କରିପାରିବନି। ଆମ ସଂସାର ଆରମ୍ଭ ହବା ଆଗରୁ ତମେ ଯଦି ଝୁଣ୍ଟିବା ଆରମ୍ଭ କଲଣି, ତାହେଲେ ମୋ ହାତ ଛାଡ଼ିଦିଅ। ମୁଁ ଚାଲିଯିବି ବହୁତ ଦୂରକୁ। ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ସୁମନ।
ଏ ଜନ୍ମରେ ତମ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି।
ସୁମନ, ତୁ ସେମିତି କହନି।
କେବେ ବି ଦେଖା ହେଇପାରିବନି ମୋର। ମରିବି ମୁଁ, ଏବେ ମରିବି।
ଆରେ, କଣ କହୁଛୁ?
ସାଙ୍ଗେ ସାଙ୍ଗେ ମରିବି ମୁଁ, ସାଙ୍ଗେ ସାଙ୍ଗେ ମରିବି।
ସୁମନ!
ନିଜକୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ନିଜକୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ରଖିଛି ସେ ତତେ ସେମିତି, ରଖିଛି ସେ।